ପ୍ରଶାନ୍ତ ଖମାରୀ, ପ୍ରଶାନ୍ତ ଖମାରୀ।
ଆପଣଙ୍କର ନାଁ କାଁ ଆଜ୍ଞା?
ଆମେ ଲୋକକଳା ଗ୍ରାମ କୁମ୍ଭାରୀର ଶ୍ରୀ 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 ବ୍ରଜେଶ୍ୱରୀ ଭଗବତୀ ଦେବୀଙ୍କର ସ୍ନାନୋତ୍ସବ ଉପଲକ୍ଷେ ମୁଁ ସେବାନନ୍ଦ ନାୟକ ଓ ମୋର ସାଥୀ ଭାଇ ଆମେ ଆଜି
ଆଜ୍ଞା। ଆଜି ଯେନ୍ ମାଙ୍କର ଯେନ୍ ସ୍ନାନ ଉତ୍ସବ ହଉଛେ, ଏଇଟା କେତେ ବର୍ଷ ହେଇ ଆସୁଛେ ଆର୍ ଏଟାର ପ୍ରକୃତ ଉଦ୍ଦେଶ୍ୟ କାଣା?
ଅନ୍ତତଃ ଆମର ଜାଣବାରେ ଆମର ପୂର୍ବପୁରୁଷ 175 ବର୍ଷ ହେଲା ଏଇ ଉତ୍ସବକେ ପାଳନ କରି ଆସୁଛନ୍। ଏ ବର୍ଷ 175ତମ ସ୍ନାନୋତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଉଦ୍ଦେଶ୍ୟ ଏଇ ଯେ ଏଇ ମାଙ୍କର ତାମାନେ ବ୍ରଜେଶ୍ୱରୀ ମାଙ୍କର ତାମାନେ ଭକ୍ତି ଭାବନା ନେଇକରି ଅନେକ ଲୋକ ତାଙ୍କର ହୃଦୟରେ ତାମାନେ କାମନା ନେଇକରି ଆସୁନ୍ ଆଉ ସେଟା ପୂର୍ଣ୍ଣ ହେସି ବୋଲି ମାଙ୍କର ଅନ୍ୟ ନାଁ ପୂର୍ଣ୍ଣମାସୀ।
ଆଜ୍ଞା।
ସେ ଦୃଷ୍ଟିରୁ ଲୋକ ବହୁତ ଆସିକରି ମାଙ୍କ ଶରଣାଗତ ହେଉଛନ୍, ତାଙ୍କର ଆଶୀର୍ବାଦ ବି ନେଉଛନ୍। ଏଇଭଳିଆ ଭାବରେ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି।
ଆଜ୍ଞା, ବୋଲେ ଆଜ ତାର ପ୍ରୋଗ୍ରାମ କାଣା ଅଛି?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ରହିଛେ, ଦୁଇଟା ନାଚ ପାର୍ଟି ରହିଛେ, ନାଟକ ହେବା, ଡ୍ୟାନ୍ସ ବି ହଉଛେ ଆଉ ମୀନା ବଜାର ବି ଲାଗିଛେ, ବହୁତ ସଂକୀର୍ତ୍ତନ ବି ହେବା। ଏଭଳିଆ ଭାବରେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମକେ ନେଇକରି ଲୋକଙ୍କ ମନୋରଞ୍ଜନ କରାହେଉଛି।
ଆଜ୍ଞା, ଏ ଉତ୍ସବରେ ପ୍ରାୟ କେତେ ହଜାର ଲୋକ ତାମାନେ ଦିନୁ ରାତ ଯାକ ରହେସନ୍?
ଅନ୍ୟୁନ 70,000ରୁ ଲକ୍ଷେ ଲୋକ ପର୍ଯ୍ୟନ୍ତଙ୍କର ସମାଗମ ହେସି।
ଆଜ୍ଞା।
ଆଉ ଏ ବର୍ଷ 3 ଦିନ ଧରିକି ଯାତ୍ରାଟା ହେବା। ଆଉ ଏ ଯାତ୍ରାରେ ଆଖପାଖ ଅଞ୍ଚଳର ଲକ୍ଷାଧିକ ଲୋକ ତାମାନେ ସମବେତ ହେଇକି ତାଙ୍କର ମାଙ୍କର ଆଶୀର୍ବାଦ ନେସନ୍।
ଯେନ୍ ଭକ୍ତମାନେ ଆସୁଛନ୍ ଆର୍ ଦର୍ଶନ କରୁଛନ୍, ସେମାନେ କାଣା ପାଉଛନ୍?
କାଣା ପାଉଛନ୍ କହିଲେ ତ ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ସେମାନେ ପାଉଛନ୍। ଯଦି ମାଙ୍କର କିଛି ଆଶିଷ ନାଇଁ ରହିଥିତା ତ ଲୋକ ନାଇଁ ଆସିତା। ସେ ଦୃଷ୍ଟିରୁ ଏଇ ଭଗବତୀ ବ୍ରଜେଶ୍ୱରୀଙ୍କ ଚରଣାରବିନ୍ଦରେ ଜଗତର କଲ୍ୟାଣ ହଉ, ଏଟା ହିଁ ଆମେ କାମନା କରୁଛୁଁ। ଓମ୍ ଶାନ୍ତି।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଗାଁ ଆଜ୍ଞା?
ମୋ ନାଁ ପ୍ରତାପ ଚନ୍ଦ୍ର ପ୍ରଧାନ, ଗାଁ କୁମ୍ଭାରୀ।
ଆଜ୍ଞା, ଆପଣ କାଣା କରସନ୍?
ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛେ ପଞ୍ଚାୟତ କଲେଜ ବରଗଡ଼ରେ।
ଆଜ୍ଞା, ତ ଆପଣ ଯେହେତୁ ତାମାନେ ବରଗଡ଼ରୁ ଆସିଛନ୍ ଆପଣ, ତ ଆଜି ଯେନ୍ ବ୍ରଜେଶ୍ୱରୀ ସ୍ନାନୋତ୍ସବ ହଉଛେ, ଇତାର ଲୋକ ମାନେ ଲୋକବିଶ୍ୱାସରେ କାଣା ରହିଛେ ସେ ବାବଦେ କହୁନ୍।
ମା ପୂର୍ଣ୍ଣମାସୀ ହେଉଛନ୍ ପୂର୍ଣ୍ଣତାର ପ୍ରତୀକ।
ଆଜ୍ଞା।
ଆଉ କଳାର ଅଧିଷ୍ଠାତ୍ରୀ ଦେବୀ।
ଆଜ୍ଞା।
ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ଗାଁରେ ମା ଅଧିଷ୍ଠାତ୍ରୀ ଦେବୀଙ୍କର ବାର୍ଷିକ ସ୍ନାନୋତ୍ସବ ପ୍ରତିବର୍ଷ ପାଳନ କରାଯାଏ ଏବଂ ଏଇ ଗାଁରେ ଚାରୋଟି ନାଟ୍ୟ ଅନୁଷ୍ଠାନ ରହିଛି ତଥା ଅନେକ ଲୋକକଳା ରହିଛି ଏବଂ କଳାର ଦେବୀ ରୂପେ ମା ବ୍ରଜେଶ୍ୱରୀଙ୍କୁ ଅତି ଶ୍ରଦ୍ଧାର ସହିତ ପୂଜା କରାଯାଏ ଏବଂ ଏହି ବାର୍ଷିକ ଉତ୍ସବରେ ଶ୍ରଦ୍ଧା ସହକାରେ, ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏ ବର୍ଷ 3 ଦିନ ବ୍ୟାପୀ ପାଳନ କରାଯାଉଛି। ସରକାରଙ୍କ ତରଫରୁ ମଧ୍ୟ ସହଯୋଗ ଅଛି ଏବଂ 2 ଦିନ ସରକାରଙ୍କ ତରଫରୁ ଟ୍ରୁପ୍ସ ପ୍ରଦାନ କରାଯାଇଛି ଏବଂ ଆଖପାଖ ଅଞ୍ଚଳରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତି ଏବଂ ମାଆଙ୍କଠାରେ ଯାହା ମନାସିଥାନ୍ତି ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏବଂ ଏ ଗାଁର ଦୁଇଟି ଅନୁଷ୍ଠାନ, ଆମର ଭଗବାନ ସାହୁଙ୍କର ଭଗବାନ ପାର୍ଟି ଏବଂ ଭାଗ ପାର୍ଟି, ଆମର ଓଡ଼ିଶା ତଥା ଛତିଶଗଡ଼, ଦେଶ ବିଦେଶରେ ଏହାର ଖ୍ୟାତି ରହିଛି। ଏବଂ ଏଇ ଗାଁର ଆଉ ଗୋଟେ ସ୍ୱତନ୍ତ୍ରତା ହେଉଛି ଶବ୍ଦ ନୃତ୍ୟ, ଯାହାକି ଏ ବର୍ଷ ଭାରତ ସରକାରଙ୍କ ତରଫରୁ ଆମର ଗୁରୁ ଭାଗବତ ପ୍ରଧାନ ପଦ୍ମଶ୍ରୀ ଉପାଧିରେ ବିଭୂଷିତ ହୋଇଛନ୍ତି। ତେଣୁ ଏହାର ପଛରେ ମା ବ୍ରଜେଶ୍ୱରୀଙ୍କର ଆଶୀର୍ବାଦ ରହିଛି। ମା ବ୍ରଜେଶ୍ୱରୀ, ମା ପୂର୍ଣ୍ଣମାସୀ ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ କରନ୍ତୁ, ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଏହା ହିଁ ଆଜିକାର ଏହି ଶୁଭ ଅବସରରେ ମାଙ୍କ ନିକଟରେ ପ୍ରାର୍ଥନା।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ କାଁ?
ମୋର ନାଁ ରାମଜୀ ପ୍ରଧାନ। ମୁଇଁ ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦର ଅଭିନେତା ଭାବରେ 10 ବରଷ ଅଭିନୟ କରିଛେ।
ତ ଆଜି
ସଂସଦର ଜଣେ ସଭ୍ୟ ହେ।
ଆଜି ଯେନ୍ ବ୍ରଜେଶ୍ୱରୀ ସ୍ନାନ ଉତ୍ସବ ହଉଛେ, ଏଇଟା କେବୁ ହେଲାନ ଆର୍ ଇତାର ଉଦ୍ଦେଶ୍ୟଟା କାଣା?
ଏ ସଂସଦର ପ୍ରତିଷ୍ଠା ହେଇଛି 1850 ମସିହାରେ। ଆର୍ 1850 ମସିହାରୁ ମାଙ୍କର ଏଇ ସ୍ନାନୋତ୍ସବ କାର୍ଯ୍ୟକ୍ରମଟା ଚଲି ଆସିଛି। ଚଳିତ ବର୍ଷ 175ତମ ବାର୍ଷିକ ସ୍ନାନୋତ୍ସବ ଆମେ ପାଳନ କରୁଛୁ। କଳାର ଅଧିଷ୍ଠାତ୍ରୀ ଦେବୀ ମା ବ୍ରଜେଶ୍ୱରୀ, କୁମ୍ଭାରୀର ଅଧିଷ୍ଠାତ୍ରୀ ଦେବୀ ମା ବ୍ରଜେଶ୍ୱରୀ। ଏ ଅଞ୍ଚଳର ଖାଲି କୁମ୍ଭାରୀ ନୁହେଁ, ଏ ସାରା ଅଞ୍ଚଳର ଗୋଟେ ମହାନ ସାଂସ୍କୃତିକ ପରମ୍ପରା ହେଉଛି ମା ବ୍ରଜେଶ୍ୱରୀଙ୍କର ଏଇ ବାର୍ଷିକ ସ୍ନାନୋତ୍ସବ। ଏହି ଉତ୍ସବରେ ଏଇ ଅଞ୍ଚଳର ବିଭିନ୍ନ ଗାଁରୁ 60-70 ହଜାର ଦର୍ଶକ ମାଙ୍କର ଦର୍ଶନ କରବାର୍ ଲାଗି ଆସେ।
ତ ଇଏ ଉଦ୍ଦେଶ୍ୟରେ ଯେନ୍ମାନେ ଦର୍ଶନ କରୁଛନ୍, ସେମାନେ କାଣା ଫଳ ପାଉଛନ୍?
ମାଙ୍କର ବହୁତ ମହିମା ଅଛି। ଯେନ୍ମାନେ ମାଙ୍କର ନାଁ ସ୍ମରଣ କଲା ମାତ୍ରେ ଆମର ଅଞ୍ଚଳବାସୀଙ୍କର ଏତିକି ଆସ୍ଥା ଅଛି, ବିଶ୍ୱାସ ଅଛି ଯେ ଶରୀରରେ ଶତସିଂହର ବଳ ଶକ୍ତି ଅଛି। ଯେତେ ବିପଦରେ ପଡ଼ିଥିଲେ ବି ମାଙ୍କର ନାମ ସ୍ମରଣ କଲେ ଆମେ ବିପଦରୁ ଉଦ୍ଧାର ପାଇବାରେ ବହୁତ କିମ୍ବଦନ୍ତୀ ଅଛି।
ଆଚ୍ଛା, ସେ ଭିତରୁ ଗୋଟେ କିମ୍ବଦନ୍ତୀ କହିପାରିବେ ଆଜ୍ଞା?
ଥରେ ଆଜ୍ଞା ଆମେ ଯାଇଥିଲୁ, ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦ ନାଟକ ନାଚି ଯାଇଥିଲୁ। ବାଟେ ଗୋଟେ ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟ ଯେତେବେଳେ ଆମେ ମାଙ୍କର ନାମ ସ୍ମରଣ କଲୁ ଯେ କେହି ମୃତ୍ୟୁ ମୁଖରେ ନ ପଡ଼ି, ଅତି ସାଂଘାତିକ ବିପଦରେ ପଡ଼ି ବି ଆମେ ସମସ୍ତେ ବଞ୍ଚି ଯାଇଥିଲୁ ଆଜ୍ଞା।
ଧନ୍ୟବାଦ।
ଥରେ କୁମ୍ଭାରୀ ନାଟକ ହେଉଥିଲା, ପେଟ୍ରୋମକ୍ସ ଲାଇଟ୍ରେ ସେ ପାଣି ଭର୍ତ୍ତି ନେଇଥିଲେ। କିନ୍ତୁ ସେ ପାଣି ଭର୍ତ୍ତା ଲାଇଟ୍ଟା ବି ବହୁତ ସୁନ୍ଦର ଭାବରେ ଜଲୁଥିଲା।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
ଏ ପ୍ରକାର ମାଙ୍କର ବହୁତ ମହିମା ଅଛି ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।